ଆଜି ସକାଳେ ହଠାତ୍ ଭାବିଲି ଯାଉଛି ଟିକେ ମଣ୍ଡା ପିଠା କରିବି, କାହିଁକି ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପୁରଦିଆ ମଣ୍ଡା ବନେଇଲେ ତ ବହୁତ ହି ଟାଇମ୍ ଲାଗିବ। ଯାଉଛି ଫଟାଫଟ କ୍ଷୀର ମଣ୍ଡା ବନେଇ ନେବି, ଯେଉଁଟାକି ମୋର 20ରୁ 25 ମିନିଟ୍ରେ ରେଡ଼ି ହେଇଯିବ। ତ କରେଇରେ 2 ଚାମଚ ଗୁଆ ଘିଅ ଦେଲା ପରେ ଗୋଟେ ତାଟିଆ ସୁଜିକୁ ମୁଁ ଭଲ ଭାବରେ ଭାଜି ନେଲି। ସୁଜି ଭାଜିଲା ପରେ ସେଇ ତାଟିଆରେ 2 ତାଟିଆ କ୍ଷୀର ଦେଇ ଅଧା ତାଟିଆ ନଡ଼ିଆ କୋରା ସହିତ ଅଧା ତାଟିଆ ଚିନି ଓ 1 ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଦେଇ ଭଲ ଭାବରେ ସୁଜିକୁ ରାନ୍ଧି ନେଲି ଓ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ତାହା ଥଣ୍ଡା ହେଇଯାଇଥିଲା, ତାକୁ ଚକଟି ନେଇ ମଣ୍ଡା ପିଠାର ସେପ୍ ଦେଇଦେଲି। ଏପଟେ କରେଇରେ ମୋର ତେଲ ଗରମ ହେଇଯାଇଥିଲା। ବର୍ତ୍ତମାନ ସେ ମଣ୍ଡା ପିଠା ଗୁଡ଼ିକୁ ଧଳା ରାଶିରେ ବୁଡ଼େଇ ନେଇ ଭଲ ଭାବରେ ଗୋଟି ଗୋଟି କରି ଛାଣିନେଲି। ପ୍ରସ୍ତୁତ ହେଇଗଲା ମୋର କ୍ଷୀର ମଣ୍ଡା। ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଆପଣ ବି ଘରେ ଥରେ ମୋ ପ୍ରୋସେସ୍ରେ କ୍ଷୀର ମଣ୍ଡା ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।